ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ପଠାଉଛି। ଭାବୁଛି ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି ତାହେଲେ ଭଲ ଲାଗିବ ନିଶ୍ଚିତ। ଆଉ ଦୟାକରି ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ବେଳେବେଳେ ଆମକୁ ଯେତେବେଳେ କଷ୍ଟ ଲାଗେ ନା, କିଛି ଲୋକ ଭାବନ୍ତି କାହିଁକି ଆମକୁ ଏତେ କଷ୍ଟ ଦିଆଯାଉଛି, କାରଣ ଆମେ ତ ଏ ଜନ୍ମରେ କିଛି ପାପ କରିନୁ। ହେଲେ ବନ୍ଧୁ, ଇଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇକି ନିଜେ ସ୍ୱୟଂ ଭଗବାନ ସିଏ ବି କଷ୍ଟ ପାଇଛନ୍ତି। ତେଣୁ ଆମେ ତ ଛାର ମଣିଷ, ଆମେ କଷ୍ଟ ପାଇଲେ କାହିଁକି ଏତେ ଭଗବାନଙ୍କୁ ଗାଳି ଦେଉଛେ? ଭଗବାନ କ'ଣ କହିକି ପଠେଇଥିଲେ, ତମେ ମର୍ତ୍ତ୍ୟକୁ ଯାଅ, ଜନ୍ମ ହୁଅ, ଥୋଡ଼ାଏ ପାପ କର, ପୁଣି ଫେରି ଆସ। ତେଣୁ ଆମେ ଯେତେବେଳେ ମର୍ତ୍ତ୍ୟରେ ଜନ୍ମ ହେଲୁ, ସେତେବେଳେ ଆମେ ଯଦି ଭଲ କର୍ମ ସବୁ କରିଥାନ୍ତୁ, ଅନ୍ୟର ମଙ୍ଗଳ କରିଥାନ୍ତୁ, ଅନ୍ୟକୁ ଭଲ ସମ୍ମାନ ଦେଇଥାନ୍ତୁ, ବ୍ୟବହାର କରିଥାନ୍ତୁ, ସାହାଯ୍ୟ କରିଥାନ୍ତୁ, ଯାହା କିଛି ମଣିଷ ପଣିଆ ଥିଲା ଭଳିଆ କାମ କରିଥାନ୍ତୁ, ଆମେ କାହିଁ କଷ୍ଟ ଭୋଗିଥାନ୍ତୁ? ଆମେ ତ ଲୋଭ, ମୋହ, ଅହଙ୍କାର, ଗର୍ବ ସବୁ ମନରେ ରଖିକି ପାପ କରିଚାଲିଲେ। ତେଣୁ ଆମେ ଭୋଗିବୁନୁ ଆଉ କିଏ ଭୋଗିବ? ନିଜେ ସ୍ୱୟଂ ଭଗବାନ ଜନ୍ମ ହେଇକି ଭୋଗିଛନ୍ତି ନା। ଯେତେବେଳେ କୃଷ୍ଣ ଅବତାରରେ ସେ ଜନ୍ମ ହେଇଥିଲେ, କେଉଁଠି ଜନ୍ମ ହେଇଥିଲେ? ବନ୍ଦିଶାଳାରେ। ତାଙ୍କ ମା ଭଗବାନଙ୍କୁ ଜନ୍ମ କଲା, କିନ୍ତୁ ବନ୍ଦିଶାଳାରେ ଜନ୍ମ କଲା। ସେମାନେ ବି ରକ୍ଷା ପାଇନାହାନ୍ତି। ସେଠୁ ମାର ସ୍ନେହ ଲାଳନ ପାଳନ ଯାହା କିଛି ପାଇଥାନ୍ତେ ସେସବୁ ଭାଗ୍ୟରେ ନଥିଲା। ସେ ଆସିକି ଯଶୋଦା କୂଳରେ ପହଞ୍ଚିଲେ। ଯଶୋଦା ତାଙ୍କୁ ସ୍ନେହ କଲା, ଲାଳନ ପାଳନ କଲା, ତାଙ୍କୁ ପୁଅ ରୂପରେ ରଖିଲା। ତାଙ୍କ ଜୀବନରେ ସବୁ ଏମିତି ଘଟିଯାଇଛି। ସିଏ ବି ଯେତେବେଳେ ବାଳିକି ମାରିଥିଲେ, ସେତେବେଳେ ବାଳିର ପ୍ରତିଶୋଧ ନେବା ପାଇଁ ଇଚ୍ଛା ଥିଲା। ତାକୁ କହିଥିଲେ, ଅପେକ୍ଷା କର, ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ହେବେ, ତ ପ୍ରତିଶୋଧ ଯାହା ମନରେ ଅଛି ସବୁ ପୂରଣ ହେବ। ତେଣୁ ଶେଷ ସମୟରେ ବାଳି ପୁଅ ଅଙ୍ଗଦ ଜାରା ଶବର ରୂପରେ ଜନ୍ମ ହେଇଥିଲା। ସେ କୃଷ୍ଣଙ୍କ ପାଦକୁ ହରିଣ କାନ ଭାବିକି ଶର ବିନ୍ଧିଦେଲା, ଯାହାଫଳରେ କୃଷ୍ଣ ସେଇଠି ଶରୀର ତ୍ୟାଗ କରିଥିଲେ। ତେଣୁ ଆମେ ଯାହା ପାପ କରିଛେ, ଆମେ ତାକୁ ଭୋଗୁଛେ। ତେଣୁ ଆମେ ଚିନ୍ତା କରିବା ଯେ ଭଗବାନ, ଆମେ ଯେଉଁ କଷ୍ଟ ପାଉଛୁ ଆଉ ଯେଉଁ ପାପ କରୁଛୁ, ସେଥିପାଇଁ ଅନୁତାପ କରିବା, ସେଥିପାଇଁ ଭଗବାନଙ୍କୁ କ୍ଷମା ମାଗିବା କି ପ୍ରଭୁ ଆମକୁ କ୍ଷମା କରିଦିଅ, ଏ ପାପ ଏ କଷ୍ଟ ଆମେ ସବୁ କରିଥିବାରୁ ଆଜି ଆମକୁ କଷ୍ଟ ମିଳୁଛି ବା ଦୁଃଖ ମିଳୁଛି। ଆମେ ଯଦି ଅନୁତାପ କରିବା ତାହେଲେ ଭଗବାନଙ୍କ ପାଖରେ ଟିକେ କ୍ଷମା ମିଳିବ। ଆମେ ଯଦି ଅନୁତାପ ନ କରି ଓଲଟି ଭଗବାନଙ୍କୁ ଗାଳି ଦେବା, ଭଗବାନ କ'ଣ ଆମକୁ କ୍ଷମା କରିବେ? ସିଏ ଓଲଟି ରାଗିବେ ଆମ ଉପରେ। ତେଣୁ ଆମର ଭଗବାନଙ୍କ ପ୍ରତି ଦୟା, ବିନୟ, କ୍ଷମା, ଅନୁକମ୍ପା, ଭକ୍ତି ସବୁ ରହିବା ଦରକାର। ରାଗ ନୁହେଁ, ଅହଙ୍କାର ନୁହେଁ, ଶ୍ରଦ୍ଧା ରହିବା ଦରକାର। ଏମିତି ଭଲ ପାଇବା ଯେ ଆମର କେହି ନାହାନ୍ତି, ଯେମିତି ଜଣେ ଏକମାତ୍ର ଭଗବାନ ହିଁ ଭରସା। ତେଣୁ ଆମର ଯେତେ କଷ୍ଟ ଆସୁନା କାହିଁକି, ସାମ୍ନା କରିବା ପାଇଁ ସାହସ ଆସିବ, ଶକ୍ତି ଆସିବ, ଧୈର୍ଯ୍ୟ ଆସିବ। ସତରେ ଦର୍ଶକ ବନ୍ଧୁ, ଜୀବନରେ ଯେତେ କଷ୍ଟ ପାଆନ୍ତୁ ନା କାହିଁକି, ଯଦି ଆପଣ ସାମ୍ନା କରିପାରୁଛନ୍ତି ନା, ସେ କଷ୍ଟ ଆପଣଙ୍କୁ ବେଶୀ କଷ୍ଟ ଲାଗିବନି। ଆପଣଙ୍କର ଶକ୍ତି ଧୈର୍ଯ୍ୟ ଏତେ ବଢ଼ିଯିବ ଯେ ସେ କଷ୍ଟ ଆପଣା ଛାଏଁ ଆପଣଙ୍କ ଜୀବନରେ ଦୂରେଇ ଯିବ। ମଣିଷ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କଠୁ ଅଧିକା କଷ୍ଟ ପାଇଲା ବାଲା ଅଛନ୍ତି, ଯେଉଁମାନେ କି ଆହୁରି ଅଧିକ କଷ୍ଟ ପାଉଛନ୍ତି, ସେମାନେ ତ ପୁଣି ବଞ୍ଚିଛନ୍ତି। ତେଣୁ ଆମକୁ ଟିକେ କଷ୍ଟ ହେଲେ କାହିଁକି ଏତେ କଷ୍ଟ ଲାଗୁଛି? କାରଣ ଆମେ ଧୈର୍ଯ୍ୟ ହରା ହେଇଯାଉଛେ। ଆମକୁ ଧୈର୍ଯ୍ୟକୁ ମଜବୁତ କରିବାକୁ ପଡ଼ିବ, ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ, ନିଜ ପାପ ପାଇଁ ଅନୁତାପ କରିବାକୁ ପଡ଼ିବ। ତାହେଲେ ଆମ ଜୀବନ ଗୋଟିଏ ସହର ସୁନ୍ଦର ସରଳ ଜୀବନଟିଏ ଆମେ ପାଇପାରିବା। କେମିତି ଭିଡ଼ିଓଟି ଲାଗୁଛି ଦର୍ଶକ ବନ୍ଧୁ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ସପୋର୍ଟ କରିବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।